ରାଜ୍ୟର ତିନି ପ୍ରମୁଖ ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ମିଳିଛି ଧମକ। ଗୋଟିଏ ଇମେଲରେ ହଲଚଲ ସାରା ଓଡ଼ିଶା। କଟକ, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲା କୋର୍ଟକୁ ଟାର୍ଗେଟ କରି ଆସିଛି ଭୟାନକ ମେସେଜ। କେବଳ ସେତିକି ନୁହେଁ, ସୁରକ୍ଷା ଦୃଷ୍ଟିରୁ ଓଡ଼ିଶା ହାଇକୋର୍ଟକୁ ମଧ୍ୟ ସମ୍ପୂର୍ଣ୍ଣ ଖାଲି କରାଯାଇଛି। ସମୟ ଦିନ 11ଟା। ସମ୍ବଲପୁର ଜିଲ୍ଲା କୋର୍ଟ ରେଜିଷ୍ଟ୍ରାରଙ୍କ ପାଖକୁ ଆସିଥିଲା ଏକ ସନ୍ଦେହଜନକ ଇମେଲ୍, ଯେଉଁଥିରେ ଲେଖାଥିଲା, ଅପରାହ୍ନ 2ଟା 45 ସୁଦ୍ଧା କୋର୍ଟ ପରିସର ଖାଲି କର, ନଚେତ୍ ବୋମାରେ ଉଡ଼ାଇଦେବୁ। ଏହି ଖବର ପ୍ରଘଟ ହେବା ମାତ୍ରେ କଟକ ଏବଂ ଦେବଗଡ଼ କୋର୍ଟରେ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା। ତୁରନ୍ତ ସମସ୍ତ ବିଚାରପତି, ଓକିଲ ଏବଂ ମହକିଲଙ୍କୁ ବାହାରକୁ ବାହାର କରାଯାଇ ପରିସରକୁ ସିଲ୍ କରିଦିଆଯାଇଥିଲା।
ଆଜି ଦେବଗଡ଼ କୋର୍ଟ ପରିସରରେ ତିନିଟି RDX ଥିବାର ଏବଂ 2ଟା 35 ମିନିଟ୍ ସମୟରେ ସେଇଟା ବିସ୍ଫୋରଣ ହେବାର ଏକ ସୂଚନା ମିଳିବା ପରେ କୋର୍ଟ ପରିସରରୁ ସମସ୍ତଙ୍କୁ ବାହାର କରିଦିଆଯାଇଛି। ଓକିଲ, ମହକିଲ, ସମସ୍ତ କର୍ମଚାରୀ ସମସ୍ତଙ୍କୁ ସୁରକ୍ଷା ଦୃଷ୍ଟିକୋଣରୁ କୋର୍ଟ ବାହାରକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସ୍ଥିତି କିଛି ବ୍ୟକ୍ତି ଭୟ ଏବଂ ଆତଙ୍କ ଭିତରେ ଅଛନ୍ତି। ଘଟଣା କ'ଣ ହେବ ସେ ନେଇକି ସମସ୍ତଙ୍କ ମନରେ ବିଭିନ୍ନ ଆଶା, ବିଭିନ୍ନ ଆଶଙ୍କା ରହିଛି। ବର୍ତ୍ତମାନ ଏଠି ପୋଲିସ ପହଞ୍ଚିଛି ଏବଂ ଏ ଘଟଣାକୁ ଅନୁଧ୍ୟାନ କରୁଛି। ଏ ଘଟଣାର ସତ୍ୟତା କେତେ ତାକୁ ନେଇକି ଅନୁଧ୍ୟାନ କରୁଛି ଏବଂ ପୋଲିସ ବିଭାଗ ଏ ନେଇ ତତ୍ପରତା ପ୍ରକାଶ କରି
ପୋଲିସ ଛାଉଣିରେ ଓଡ଼ିଶା ହାଇକୋର୍ଟ। ଜିଲ୍ଲା କୋର୍ଟକୁ ଧମକ ମିଳିବା ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଓଡ଼ିଶା ହାଇକୋର୍ଟକୁ ମଧ୍ୟ ତୁରନ୍ତ ଖାଲି କରାଯାଇଛି। ବର୍ତ୍ତମାନ କୋର୍ଟ ପରିସର ଏକ ପ୍ରକାର ପୋଲିସ ଛାଉଣିରେ ପରିଣତ ହୋଇଛି। ବମ୍ ସ୍କ୍ୱାଡ୍ ଏବଂ ସନ୍ଧାନୀ କୁକୁର ସହାୟତାରେ କୋଠାର କୋଣ ଅନୁକୋଣ ଯାଞ୍ଚ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 2 ଦିନ ମଧ୍ୟରେ ୟୁପି, କର୍ଣ୍ଣାଟକ ଏବଂ ଗୁଜୁରାଟର ବିଭିନ୍ନ କୋର୍ଟ ଓ ରେଳ ଷ୍ଟେସନକୁ ମଧ୍ୟ ସମାନ ଧରଣର ଧମକ ମିଳିଛି। ଗୁଜୁରାଟ ହାଇକୋର୍ଟକୁ RDX ବୋମାରେ ଉଡ଼ାଇ ଦେବାକୁ ଲିବରେସନ ଟାଇଗର୍ସ ନାମରେ ମେଲ୍ ଆସିଥିଲା। ଏବେ ଓଡ଼ିଶାରେ ମଧ୍ୟ ସମାନ ଘଟଣା ଘଟିବା ଏକ ବଡ଼ ଧରଣର ସାଇବର ଆତଙ୍କବାଦୀ କାର୍ଯ୍ୟକଳାପ ବୋଲି ସନ୍ଦେହ କରାଯାଉଛି। ସମ୍ବଲପୁର ଏସ୍ପି ମୁକେଶ ଭାମୁଙ୍କ ସୂଚନା ଅନୁଯାୟୀ, ବର୍ତ୍ତମାନ ସାଇବର ଟିମ୍ ମେଲ୍ର ଉତ୍ସ ଖୋଜୁଛନ୍ତି। ଯଦିଓ ଏପର୍ଯ୍ୟନ୍ତ କୌଣସି ବିସ୍ଫୋରକ ମିଳିନାହିଁ। ରାଜ୍ୟର ନ୍ୟାୟପାଳିକା ଉପରେ ଏହି ବଡ଼ ଧରଣର ଆକ୍ରମଣ ଧମକ କେବଳ ଏକ ପ୍ରାଙ୍କ ନା ଏହା ପଛରେ କୌଣସି ଆତଙ୍କବାଦୀ ସଂଗଠନର ହାତ ରହିଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।